ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତ ଅନ୍ତର୍ଗତ କଞ୍ଚଗୁମା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀ ପିଇବା ପାଣି ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ଶୁଣିବା ଲୋକପ୍ରତିନିଧି, ସ୍କୁଲ ସଭାପତି, ଛାତ୍ରଛାତ୍ରୀଙ୍କ ଠାରୁ।
ମାଧୁରୀ ନାୟକ, ତୃତୀୟ ଶ୍ରେଣୀରେ ପଢୁଛି। ନଦୀକୁ ଯାଉଛୁ, ସେପଟେ ପାଣି ନାହିଁ। ବର୍ଷା ଦିନ ନଦୀ ଭାସାଇ ନେଇଯିବ, କୁମ୍ଭୀର ନେଇଯିବ।
ମୁଁ ଶ୍ରୀ ନରସିଂହ ନାୟକ, କଞ୍ଚଗୁମା ଗ୍ରାମ ପଞ୍ଚାୟତ ହେଉଛି ମାଇକଞ୍ଜ। ମୁଁ ସ୍କୁଲର ସଭାପତି। ପାଣିର ଅସୁବିଧା ଅଛି। ଆଉ ଏ ପିଲାମାନଙ୍କର ପାଇଁ ବୋଲିକି ଦେଖ, ଗାଈ ଛେଲି ଭଳିଆ ନଦୀକି ଯାଉଛନ୍ତି। ହେଇଯିବ ଏଠିରୁ ଆଉ ଗୋଟେ 50-60 ମିଟର ଦୂର। ବର୍ଷା ଦିନରେ ଯିବା ଆସିବା ବେଳକୁ ନଦୀରେ କୋଉ ପିଲାକୁ ନଦୀ ନେଇଯିବ, କାଦୁଅ ମାଦୁଅରେ ପିଲାମାନେ ସବୁ ପିଲା ବହୁତ ଅସୁବିଧାରେ ଭୁଲୁଛନ୍ତି। ସେଥିପାଇଁ ଆମକୁ ଗୋଟେ ଅତି ଶୀଘ୍ର ବୋରିଂ ଫୋରିଂ ଗୋଟେ ଏଠି ପାଖରେ ଦେଲେ ଆମର ପିଲା ଟିକେ ଭଲ ରୂପେ ଏଠି ପାଣି ଫାଣି ବ୍ୟବହାର କରିଥାନ୍ତେ।
କଞ୍ଚୁମା ସ୍କୁଲରେ ରୋଷେଇ କରୁଛୁ। ସ୍କୁଲର ରାନ୍ଧନୀ ପାଣି ଅସୁବିଧା, ଆମକୁ ପାଣି ସୁବିଧା ଦେବାର ଅଛି ସରକାର। ନଦୀ ଲୁନ୍ ପାଣି କାଢ଼ି କରି ଆଣିକରି ରାନ୍ଧୁଛୁ। ନଦୀର ପାଣି କେତେ ମଇଳା ପାଣି ଆଉଛି, ମଇଳା ପାଣି ଆଣିକରି ପିଲାମାନଙ୍କୁ ରାନ୍ଧି ଦଉଛୁ। ରୋଗ ବାତ ଜ୍ୱର ଦୁଃଖ ଭଲ ମନ୍ଦ ହେଇଗଲେ କିଏ ବୁଝବେ? ସରକାର ବୁଝବେ କି? ବହୁତ ହାଲିଆ ହେଇଯାଉଛି ଆଜ୍ଞା। ନଦୀରୁ ପାଣି କାଢ଼ି କରି ଆଣିବାଟା ବହୁତ ପରିଶ୍ରମ। ଦେଖ ଆମର କଷ୍ଟ ଦେଖ। ତମ ସରକାରକେ କୋଟି କୋଟି ନମସ୍କାର, ଆମକୁ ବୋରିଂ ଗୋଟେ କରିଦେବା ପାଇଁ।
ଆମ କଞ୍ଚଗୁମା ପ୍ରାଥମିକ ବିଦ୍ୟାଳୟ ହେଇକି ବର୍ତ୍ତମାନ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ଅଧିକା ହେବ, କିନ୍ତୁ ପିଲା ସଂଖ୍ୟା ବର୍ତ୍ତମାନ 60ରୁ ଅଧିକା ପଢ଼ୁଛନ୍ତି। ବହୁତ ଦୁଃଖର ବିଷୟ। ଆଉ ପିଇବା ପାଣିର ସୁବିଧା ନାହିଁ, ଟ୍ୟୁବୱେଲ୍ ଖଣ୍ଡେ ନାହିଁ ସେଠି। ଛୋଟ ପିଲା, ସେଇଟା ବଡ଼ ନଦୀ, ଆଉ ବର୍ଷା ଦିନରେ ସେଠି ପିଲା ଭାସିଯିବାର ବି ବହୁତ ଆଶଙ୍କା ଅଛି। ଆଉ ନଦୀ ପାଣି ପିଇଲେ ଦେଖନ୍ତୁ ବହୁତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ପିଲାମାନେ। ସେଇଟା ହଁ, କୁମ୍ଭୀର ବି ଅଛି ସେଠି। ନଦୀରେ ତ ଅନେକ ମାନେ ବିଷାକ୍ତ ସାପ ମଧ୍ୟ ଅଛି।
ଆଜିର ଶିଶୁ କାଲିର ନାଗରିକ, ପିଅନ୍ତି ନଦୀ ନାଳର ଦୂଷିତ ପାଣି। ଆଉ ଦୂଷିତ ପାଣି ଯୋଗୁଁ କାଶୀପୁର ଅଞ୍ଚଳରେ ଘଟିଛି ପ୍ରାଣହାନି। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, କଞ୍ଚଗୁମା ପ୍ରାଥମିକ ବିଦ୍ୟାଳୟରେ ଯଥାଶୀଘ୍ର ନଳକୂପ ଖନନ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଘନିଷ୍ଠ ଯନ୍ତ୍ରୀ ଦାମୋଦର ବେହେରାଙ୍କୁ ଫୋନ୍ କରି ଅନୁରୋଧ କରନ୍ତୁ 8280408870। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା, ଅନହାଟ।